ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଂଜୀବ୍ କୁମାର ମଲ୍ଲିକଙ୍କୁ ଭେଟିଲେ ଧାରଣାରୁ ଉଠିଥିବା ଶ୍ରମିକମାନେ। ବନ୍ୟା ହେଉ କି ବାତ୍ୟା ଅବା ଘର ପୋଡ଼ି ହେଉ କିମ୍ବା ମେଡିକାଲ, ସମସ୍ତ ପରିସ୍ଥିତି ସମୟରେ ସାଧାରଣ ଜନତାମାନଙ୍କ ପାଖରେ ଭଦ୍ରକର ପ୍ରିୟ ବିଧାୟକ ସଭିଙ୍କ ପାଇଁ ସାଜିଛନ୍ତି ସଞ୍ଜୀବନୀ। ସଂଜୀବ୍ କୁମାର ମଲ୍ଲିକ ଗତ କିଛି ଦିନ ପୂର୍ବରୁ ଭଦ୍ରକ ରାନ୍ଦିଆଠାରେ ଥିବା ବେଦାନ୍ତ ପେକର କମ୍ପାନୀ ତରଫରୁ କିଛି ଶ୍ରମିକମାନଙ୍କୁ ଛଟେଇ କରାଯାଇଥିବାକୁ ନେଇ ଶ୍ରମିକମାନେ କମ୍ପାନୀ ଗେଟ୍ ଆଗରେ ଧାରଣାରେ ବସିଥିବା ଖବର ପାଇ ରାନ୍ଦିଆ ଅଞ୍ଚଳରେ ନେତୃମଣ୍ଡଳୀ, ବୁଦ୍ଧିଜୀବୀ, କମ୍ପାନୀ କର୍ତ୍ତୃପକ୍ଷ, ଭଦ୍ରକ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରି ମାନ୍ୟବର ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଂଜୀବ୍ କୁମାର ମଲ୍ଲିକଙ୍କ ପ୍ରଚେଷ୍ଟାରେ ବେଦାନ୍ତ ପେକର କମ୍ପାନୀ ସମସ୍ୟାର ସମାଧାନ ପରେ ଭଦ୍ରକ ବିଧାୟକଙ୍କ ଉପସ୍ଥିତିରେ ଧାରଣାରେ ବସିଥିବା ଶ୍ରମିକମାନେ ଧାରଣାରୁ ଉଠିଥିଲେ। ସେଥି ନିମନ୍ତେ ଆଜି ଭଦ୍ରକ ବିଧାୟକଙ୍କ ବାସଭବନରେ ଧାରଣାରେ ଉଠିଥିବା ଶ୍ରମିକମାନେ ବିଧାୟକଙ୍କୁ ଭେଟି ଫୁଲତୋଡ଼ା ଦେଇ ଧନ୍ୟବାଦ ଜଣାଇଥିବା ଦେଖିବାକୁ ମିଳିଛି। ଏଥିସହିତ ଶ୍ରମିକମାନେ ନିଜ ହକ୍ ପାଇଁ ଧାରଣାରେ ବସିଥିବା ଶ୍ରମିକମାନଙ୍କ ସହିତ ସବୁ ସମୟରେ ଛାଇ ପରି ଠିଆ ହୋଇଛନ୍ତି ବୋଲି ନିଜର ମତ ପ୍ରକାଶ କରିଛନ୍ତି ଭଦ୍ରକର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସଂଜୀବ୍ କୁମାର ମଲ୍ଲିକ। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।